ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଦୌରାତ୍ମ୍ୟ। ଲୁଟେରାଙ୍କୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି କୋକୁଆ ଭୟ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚବିଳ ଉପଖଣ୍ଡରେ ଛିନ୍ତାଇ କରୁଥିବା ଲୁଟେରାଙ୍କର ଦୌରାତ୍ମ୍ୟ ଏବେ ଚରମ ସୀମାରେ, ଯାହାକୁ ନେଇ ଆତଙ୍କିତ ବାଟୋଇ। ତେବେ ଯଶୀପୁର ଥାନା ଅନ୍ତର୍ଗତ କରଞ୍ଜିଆ ଯଶୀପୁର ରାସ୍ତାର ଧୋବାଡିହା ଅଞ୍ଚଳରେ ଛିନ୍ତାଇ ଉଦ୍ୟମ କରି ଧରାପଡ଼ିଛି ଲୁଟେରା। ସ୍ଥାନୀୟ ଗହଣା ବେପାରୀ ମନୋଜ କୁମାର ପାତ୍ର ଦୋକାନ ବନ୍ଦ କରି ଗୋଟେ ବ୍ୟାଗ୍ରେ 2 କେଜି ରୂପା ଏବଂ 30 ଗ୍ରାମ ସୁନା ସହ ଘରକୁ ଫେରିବା ବାଟରେ ଅଚାନକ ପଛପଟୁ ଆକ୍ରମଣ କରି ଲୁଟେରା ଲୁଟି ନେବା ପାଇଁ ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ଧରାପଡ଼ିଥିବା ଲୁଟେରା ଅଭିଯୁକ୍ତ ଜଣକ ଯାଜପୁର ରବାନା ଅଞ୍ଚଳର ଶିବ ପ୍ରଧାନ ବୋଲି ଯଶୀପୁର ପୋଲିସ ସୂଚନା ଦେଇଥିବା ବେଳେ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଆଜି ଯଶୀପୁର ପୋଲିସ ଅଭିଯୁକ୍ତ ଲୁଟେରା ଶିବ ପ୍ରଧାନକୁ କରଞ୍ଜିଆ କୋର୍ଟକୁ ଚାଲାଣ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।